ଯମୁନୋତ୍ରୀ ଧାମରୁ ଗଙ୍ଗୋତ୍ରୀ ଧାମ ଯାତ୍ରାକୁ ଦୁଇଟି ଭାଗରେ ଆପଣମାନେ ଦେଖିପାରିବେ। ପ୍ରଥମ ଭାଗରେ ରହିଛି ଉତ୍ତରକାଶୀ ପର୍ଯ୍ୟନ୍ତ ଓ ଦ୍ୱିତୀୟ ଭାଗରେ ଗଙ୍ଗୋତ୍ରୀ ପର୍ଯ୍ୟନ୍ତ। ନମସ୍କାର, ଓଡ଼ିଆ ଯାତ୍ରୀ ବସ୍ ଯୋଗେ ଚାରିଧାମ ଦର୍ଶନ କ୍ରମରେ ଆପଣମାନଙ୍କୁ ଏଟିଭି ମିଡ଼ିଆ ସ୍ୱାଗତ କରେ। ଯମୁନୋତ୍ରୀରୁ ସକାଳ 7ଟାରୁ ବସ୍ ଯାତ୍ରା ପାଇଁ ପ୍ରସ୍ତୁତ ହୋଇଗଲା। ଆମେ ସମସ୍ତେ ଜଳଖିଆ ଖାଇସାରି ବସ୍ରେ ବସିଗଲୁ। ଏଭଳି ବଙ୍କା ରାସ୍ତାରେ ବସ୍କୁ ମୋଡ଼ି ନେବା ଡ୍ରାଇଭର ପାଇଁ ବଡ଼ କସରତ କାମ। ଏହି ମୋଡ଼ ଠିକ୍ ଜାନକୀ ଚଟିରୁ ବାହାରିବା ମାତ୍ରେ ପଡ଼ିଥାଏ। ଆପଣମାନେ ଏହି ରାସ୍ତାରେ କିପରି ସମସ୍ୟାମାନ ରହିଛି ଆଉ ସୌନ୍ଦର୍ଯ୍ୟ ମଧ୍ୟ ଭରି ରହିଛି, ଏସବୁ ଏ ଭିଡ଼ିଓରୁ ଜାଣିପାରିବେ। 9 କିଲୋମିଟର ଆସିଲା ପରେ ଏଇଟା ହନୁମାନ ଚଟ୍ଟି। ଏଠି ଘଣ୍ଟାଏ ପାଖାପାଖି ଆମକୁ ଟ୍ରାଫିକ୍ ଜାମ୍ ଯୋଗୁଁ ଅଟକିବାକୁ ପଡ଼ିଲା। ଆମ ପଛରେ ବହୁତ ଗୁଡ଼ାଏ ଗାଡ଼ି ଅପେକ୍ଷା କରିଛନ୍ତି। ଜାମ୍ ଖୋଲିଲେ ଆଗକୁ ଯାଇହେବ। ଉତ୍ତରାଖଣ୍ଡର ଡ୍ରାଇଭରମାନେ କିନ୍ତୁ ଏସବୁକୁ ବହୁତ ଧୈର୍ଯ୍ୟର ସହିତ ଅପେକ୍ଷା କରିଥାନ୍ତି। ଏଇଟା ହନୁମାନ ଚଟ୍ଟି, ଏକ ଛୋଟିଆ ପାହାଡ଼ିଆ ଗାଁ। ଆମେ ଗତକାଲି ଯମୁନା ମାତାଙ୍କର ଦର୍ଶନ ସାରି ରାତିରେ ଜାନକୀ ଚଟ୍ଟିରେ ବିଶ୍ରାମ କରିଥିଲୁ। ଏହି ରାସ୍ତା ଖୁବ୍ ସଂକୀର୍ଣ୍ଣ। କେବେ କେବେ ରାସ୍ତା ଧସି ଯାଇ ଗମନାଗମନ ବାଧାପ୍ରାପ୍ତ ହୋଇଥାଏ। ମଝିରେ ମଝିରେ ଅନେକ ଝରଣା ଦେଖିବାକୁ ପାଇବେ। ବରଫ ତରଳି ଏସବୁ ଝରଣା ସୃଷ୍ଟି ହୋଇଥାଏ। ଆପଣମାନେ ଏ ଭିଡ଼ିଓ ଦେଖି ଆଗକୁ ଯଦି ଚାରିଧାମ ଯାତ୍ରାରେ ଆସନ୍ତି, ତେବେ ଅନେକ ତଥ୍ୟ ଏଥିରୁ ପାଇପାରିବେ। ହନୁମାନ ଚଟ୍ଟିରୁ 3 କିଲୋମିଟର ଆସିଲା ପରେ ଏଇଟା ହେଉଛି ରାଣା ଚଟ୍ଟି, ଟିକେ ବଡ଼ ଗାଁ। ଏଠାରେ ଅନେକ ଲଜ୍ ଅଛି ଏବଂ +2 କଲେଜ ମଧ୍ୟ ଏଠାରେ ଅଛି। ପାହାଡ଼ ଉପରେ ଗାଁଟି ଅବସ୍ଥିତ ଥିବାରୁ ଏହା ଆମକୁ ସମ୍ପୂର୍ଣ୍ଣ ଦେଖାଯାଇ ପାରୁନାହିଁ। ହିମାଳୟ ଅଞ୍ଚଳ ଯଦିଓ ପ୍ରବଳ ଥଣ୍ଡା ଜାଗା, ତଥାପି ଏଠି ପ୍ରଚୁର ଧୂଳି ଉଡ଼ିଥାଏ, କାରଣ ଶୁଷ୍କ ଜଳବାୟୁ ଏଠି। ଯେଉଁ ରାସ୍ତାରେ ପିଚୁ ନାହିଁ, ସେଠି ପ୍ରବଳ ଧୂଳିଗୁଣ୍ଡ ଉଡ଼ିଥାଏ। ଆଉ ମଧ୍ୟ ହିମାଳୟ ପର୍ବତ ଟାଣ ପଥରରେ ଗଠିତ ନୁହେଁ, ଫସଫସିଆ ରୂପାନ୍ତରିତ ଶିଳାରେ ଗଠିତ। ଏଣୁ ମୋ ମତରେ ଏସି ଗାଡ଼ିରେ ହିଁ ଏଠି ଯାତ୍ରା କରିବା ଠିକ୍। ଡାହାଣ ପାଖରେ ଗୋଟିଏ ଇଣ୍ଟର କଲେଜ ଦେଖାଯାଉଛି। ଆପଣମାନେ ମୋର ଏହି ଚ୍ୟାନେଲରେ ଯମୁନୋତ୍ରୀ ଯାତ୍ରା ଆଉ କେଦାରନାଥ ଯାତ୍ରାର ଭିଡ଼ିଓ ରହିଛି, ଦେଖିପାରିବେ। ଦୟାକରି ଆପଣମାନେ ଏଟିଭି ମିଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓର କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍ କରନ୍ତୁ। ରାଣାଚଟ୍ଟି ପାରି ହେଲା ପରେ ଏହି ଜାଗାରେ ଗତ 2022 ମସିହାରେ ରାସ୍ତା ସ୍ଖଳନ ହୋଇଥିଲା ଏବଂ କିଛି ଦିନ ଯାତାୟାତ ବନ୍ଦ ରହିଥିଲା। ରାସ୍ତା ସବୁ ପାହାଡ଼ କାଟି ତିଆରି ହେଇଛି। ଏଣୁ ଏହାର ଗୋଟିଏ ପଟ ଖୁବ୍ ଉଚ୍ଚକୁ ଏବଂ ଅନ୍ୟ ପଟଟି ଖୁବ୍ ଗଭୀରକୁ ଯାଇଛି। ଆମେ ଯମୁନା ନଦୀ କୂଳେ କୂଳେ ବାରକୋଟ ପର୍ଯ୍ୟନ୍ତ ଯିବା। କେତେବେଳେ ଯମୁନା ନଦୀର ବାଁ ପଟେ ଯିବା ତ କେତେବେଳେ ଡାହାଣ ପଟେ। ଏବେ ଆମେ ବାଁ ପଟେ ଯାଉଛୁ। ରାସ୍ତା କଡ଼ରେ ଖୁବ୍ ସୁନ୍ଦର ପ୍ରାକୃତିକ ଶୋଭାମାନ ଦେଖିବାକୁ ପାଇବେ। ଜାନକୀ ଚଟ୍ଟିରୁ 16 କିଲୋମିଟର ଆସିଲେ ଆଗରେ ସିଆନା ଚଟ୍ଟି। ଏଠାରେ ଆମ ରାସ୍ତା ଯମୁନା ନଦୀର ବାମ ପାର୍ଶ୍ୱରୁ ଡାହାଣ ପାର୍ଶ୍ୱକୁ ପାରି ହେବ। ଏବେ ଯମୁନା ନଦୀ ଆମ ବାମ ପାର୍ଶ୍ୱରେ ପ୍ରବାହିତ ହେଉଛି। ଦେଖନ୍ତୁ, ରାସ୍ତା କେତେ ବିପଦ ସଂକୁଳ ଆଉ ସଂକୀର୍ଣ୍ଣ।
ଶ୍ୟାନଚଟିରୁ 3 କିଲୋମିଟର ପ୍ରାୟ ଆସିଲେ ଏଠି ଦେଖିବେ ପାହାଡ଼ ଉପରୁ ଭୂସ୍ଖଳନ ହେଉଛି। ଏଠି ବାରମ୍ବାର ଉପରୁ ପଥର ମାଟି ତଳକୁ ଖସେ, ତେଣୁ ଏଠାରେ ସାବଧାନରେ ଯିବା ପାଇଁ ନିର୍ଦ୍ଦେଶ ରହିଛି। ଶ୍ୟାନଚଟିରୁ 8 କିଲୋମିଟର ଆସିଲେ ଏଇଟା ଗୋଟେ ସୁନ୍ଦର ମନ୍ଦିର। ଏଇଟା ପାହାଡ଼ ଟାପୁରେ ରାଜରାଜେଶ୍ୱରୀ ଦେବୀଙ୍କର ମନ୍ଦିରଟେ। ମୁଁ ଏଠି ଗୋଟେ କଥା ଲକ୍ଷ୍ୟ କଲି ଯେ ଏଠି ପାଣିର ଅଭାବ ଯେତେ, ପ୍ରାଚୁର୍ଯ୍ୟ ମଧ୍ୟ ସେତେ। କାରଣ ଗୋଟେ ଜାଗାରେ ପାଣି ଖୋଜିଲେ ଆପଣ ପାଇପାରିବେ ନାହିଁ, କିନ୍ତୁ ଏମିତି ବି ରାସ୍ତା କଡ଼ରେ ଅନେକ ଜାଗାରେ ଛୋଟ ଛୋଟ ଝରଣାମାନ ବୋହି ଯାଉଛି। ଦେଖନ୍ତୁ, ଯାତ୍ରୀମାନେ ଝରଣାରେ ଗାଧଉଛନ୍ତି। ଏହି ପାଣିରେ ପ୍ରଚୁର ମିନେରାଲ୍ସ ରହିଛି, ଏଣୁ ପିଇବା ପାଇଁ ମଧ୍ୟ ଏହା ବହୁତ ଉପଯୁକ୍ତ। ମୁଁ ଯେଉଁଠି ସୁଯୋଗ ପାଉଥିଲି, ଏହି ଝରଣା ପାଣି ଏକା ପିଉଥିଲି। ଦେଖନ୍ତୁ, ଏପର୍ଯ୍ୟନ୍ତ ରାସ୍ତା ଖୁବ୍ ସୁନ୍ଦର ଥିଲା। ଆଗକୁ କିଛି କିଲୋମିଟର ରାସ୍ତା ଖୁବ୍ ଖରାପ, ରାସ୍ତା ଖୁବ୍ ସଂକୀର୍ଣ୍ଣ ଅଛି, ରାସ୍ତା କାମ ଚାଲିଛି। କିନ୍ତୁ ଏଠି ଡାହାଣ ପଟେ ଖୁବ୍ ଖାଇ ରହିଛି, ଯାହାକି ଦେଖିଲେ ଭୟ ଲାଗୁଛି। କିଛି ଦୂର ପର୍ଯ୍ୟନ୍ତ ଆମେ ଏଭଳି ସଂକୀର୍ଣ୍ଣ ରାସ୍ତାରେ ଯିବାକୁ ପଡ଼ିବ। ଡାହାଣ ପଟେ ଯମୁନା ନଦୀ ବୋହି ଯାଇଛନ୍ତି। ଆଗକୁ ଖରାଡ଼ି ଗାଁ ରହିଛି। ଏଠି ରାସ୍ତା ପ୍ରଶସ୍ତିକରଣ ଚାଲିଥିଲା, ଏପର୍ଯ୍ୟନ୍ତ ଏହା ହୁଏତ ସମ୍ପୂର୍ଣ୍ଣ ହୋଇଯାଇଥାଇପାରେ। ଏଭଳି ଚାରିଧାମ ରାସ୍ତାର ବିଭିନ୍ନ ସ୍ଥାନରେ କାମ ଚାଲିଛି। ଅନେକ ଜାଗାରେ ସମ୍ପୂର୍ଣ୍ଣ ହୋଇଛି, ଆଉ ଅନେକ ଜାଗାରେ ଏବେ ମଧ୍ୟ ବାକି ଅଛି। ଏଠାରେ ପୁଣି ଯମୁନା ନଦୀର ବାଁ ପଟୁ ଆମେ ଡାହାଣ ପଟକୁ ଯିବା। ଆଗକୁ ବାରକୋଟ ସହର। ଅବଶ୍ୟ ଆମେ ବାରକୋଟ ସହର ଭିତରକୁ ଯିବା ନାହିଁ। ଆମ ବସ୍ ବାରକୋଟର ଏକ ଛକରୁ ବାଁ ପଟ ଦେଇ ପୁଣି ଧରାସୁ ବେଣ୍ଡ ଆଡ଼କୁ ଯିବ। ଧରାସୁ ବେଣ୍ଡ ହେଉଛି ସେଇ ଜାଗା ଯେଉଁଠୁ ଯମୁନେତ୍ରୀ ଏବଂ ଗଙ୍ଗୋତ୍ରୀର ରାସ୍ତା ଦୁଇ ଭାଗ ହୋଇଛି। ଏଠି ରାସ୍ତା କିପରି ସୁନ୍ଦର ଦେଖାଯାଉଛି, ନିରାପଦ ମଧ୍ୟ। ହଁ, ଓଡ଼ିଶାରୁ ଯଦି ଆମେ ଚାରିଧାମ ଯାତ୍ରା କରିବା ପାଇଁ ଆସୁଛୁ, ତେବେ ଟ୍ରେନରେ ହରିଦ୍ୱାର ପର୍ଯ୍ୟନ୍ତ ଆସିଲେ ସେଠୁ ବା ଋଷିକେଶରୁ ବସ୍ ଯୋଗେ ଆମେ ଚାରିଧାମ ଯାତ୍ରା କରିପାରିବା। ଓଡ଼ିଶାରୁ ଟ୍ରେନ୍ ଯୋଗେ ହରିଦ୍ୱାର ଆସି ସେଠୁ ବା ଋଷିକେଶରୁ ଛୋଟ ବଡ଼ ବସ୍ ବା କାର୍ ଭଡ଼ା କରି ଆମେ ଚାରିଧାମ ବୁଲିପାରିବା। ଏଇଟା ବାରକୋଟ ସହରର ଛକ। ବାଁ ପଟୁ ଯେଉଁ ଆସିଛି ରାସ୍ତା, ସେଇଟା ହେଉଛି ବାରକୋଟ ସହର ରାସ୍ତା। ଡାହାଣ ପଟେ ଯେଉଁ ରାସ୍ତା, ସେଇଟା ଯମୁନେତ୍ରୀ ରାସ୍ତା ଏବଂ ପଛପଟେ ଏହା ଧରସୁ ବେଣ୍ଡ ବା ଗଙ୍ଗୋତ୍ରୀ ଯିବା ରାସ୍ତା। ଏଠି ଛକରେ ଗୋଟେ ଭଲ ହୋଟେଲ ନାଇନ୍ କମଲ ରହିଛି। ଆମର ସମସ୍ତ ବସ୍ ଯାତ୍ରୀ ଏହି ହୋଟେଲରେ ଆଜିର ଲଞ୍ଚ କରୁଛୁ। ଆମର ସମସ୍ତ ସହଯାତ୍ରୀ ଏହି ହୋଟେଲରେ ଆସି ବସିଗଲେ। ହୋଟେଲରେ ଟଏଲେଟ୍ର ମଧ୍ୟ ସୁବିଧା ରହିଛି। ଏଠି ସମସ୍ତେ ହାତ ମୁହଁ ଧୋଇ ଖାଇବା ପାଇଁ ପ୍ରସ୍ତୁତ ହୋଇଗଲେ। ଖାଇବା ଅର୍ଡ଼ର ଦେଇ ଦିଆଯାଇଛି। କିଛି ସମୟ ମଧ୍ୟରେ ଆମେ ଖାଇ ପୁଣି ଆଗକୁ ବଢ଼ିଲୁ। ଧରସୁ ବେଣ୍ଡ ପରେ ଆମେ ପୁଣି ଉତ୍ତରକୁ, ଉତ୍ତରକାଶୀ ଦିଗରେ ଯାତ୍ରା ଆରମ୍ଭ କଲୁ। ଗଙ୍ଗା ମାତା କି ଜୟ। ଆମ ଡାହାଣ ପଟେ ଏବେ ଗଙ୍ଗା ମାତାଙ୍କର ଦର୍ଶନ ମିଳିଲା। ଏଠୁ ଆମେ ଗଙ୍ଗୋତ୍ରୀ ପର୍ଯ୍ୟନ୍ତ ଗଙ୍ଗା ମାତାଙ୍କର କୂଳେ କୂଳେ ଯିବା।
ଆଗକୁ ଗୋଟିଏ ବଡ଼ ଗାଁ ଡୁଣ୍ଡା। ଏଠାରେ ଅନେକ ଲଜିଂ ବ୍ୟବସ୍ଥା ବି ରହିଛି। ଚାରିଧାମ ରାସ୍ତାରେ ଗୋଟେ କଥା ଲକ୍ଷ୍ୟ କରିବେ, ଏଠି ଛୋଟ ବଡ଼ ଗାଁ ବା ସହର ଯେତେ ଅଛି ସବୁ ଜାଗାରେ ହୋଟେଲ ବା ଲଜିଂର ବ୍ୟବସ୍ଥା ରହିଛି। ଆପଣମାନେ ଯେଉଁଠି ଚାହିଁଲେ, ଯେତେବେଳେ ଚାହିଁଲେ ଲଜିଂ ବ୍ୟବସ୍ଥା ପାଇପାରିବେ। ସୁନ୍ଦର ବାତାବରଣ, ଥଣ୍ଡା ପବନ, ଡାହାଣ ପଟେ ଗଙ୍ଗା ମାତା ବୋହି ଯାଉଛନ୍ତି। ପାହାଡ଼ର ଗୋଟେ ଆକର୍ଷଣ ରହିଛି। ଆମେ ଋଷିକେଶରୁ ନରେନ୍ଦ୍ରନଗର ପାର ହେଲା ପରେ ପାହାଡ଼ିଆ ବାତାବରଣରେ ଏପର୍ଯ୍ୟନ୍ତ ଅଛୁ। ଓଡ଼ିଶାର ମେ ଜୁନ୍ ମାସର ଖରା ଝାଞ୍ଜି କ'ଣ ଆମେ ଭୁଲି ଯାଇଛୁ। ଏଠି ଏବେ ସାଲ ସ୍ୱେଟରର ରାଜ ଚାଲିଛି। ରାତିରେ କମ୍ବଳ ନହେଲେ ରହି ହେଉନାହିଁ। ପ୍ରତ୍ୟେକ ଲଜରେ ଅବଶ୍ୟ କମ୍ବଳ ମିଳୁଛି। ଆଉ ଅଳ୍ପ ସମୟ ପରେ ଆମେ ଉତ୍ତରକାଶୀରେ ପହଞ୍ଚିଯିବା। ଗଙ୍ଗୋତ୍ରୀ ଯାଉଥିବା ଯାତ୍ରୀମାନେ ଉତ୍ତରକାଶୀରେ ରାତ୍ରି ରହଣି କରି ପରବର୍ତ୍ତୀ ଦିନ ଗଙ୍ଗୋତ୍ରୀ ଯାତ୍ରା କରିଥାନ୍ତି। ପୁଣି ଗଙ୍ଗୋତ୍ରୀରୁ ଫେରି ଉତ୍ତରକାଶୀରେ ପୁଣି ରାତ୍ରି ରହଣି କରନ୍ତି। ଉତ୍ତରକାଶୀରୁ ଗଙ୍ଗୋତ୍ରୀକୁ 100 କିଲୋମିଟର ରାସ୍ତା। ଯେଉଁଠାରେ ପାହାଡ଼ ଧସିବା ଭୟ ଥାଏ, ରାଜରାସ୍ତାକୁ ଠିକ୍ ଏଇଭଳି ବ୍ୟବସ୍ଥା କରାଯାଇଛି, ଯେପରିକି ଉପରୁ ପାହାଡ଼ ଧସିଲେ ମଧ୍ୟ ରାଜରାସ୍ତାରେ ଆଉ ପଡ଼ିବ ନାହିଁ। ଉତ୍ତରକାଶୀ ପୂର୍ବରୁ ଦିଲସୋର ନାମକ ସ୍ଥାନରେ ଏଇଭଳି ବ୍ୟବସ୍ଥା କରାଯାଇଛି। ଆମ ଡାହାଣ ପଟେ ଗୋଟିଏ ଶିବ ମନ୍ଦିର ବହୁତ ସୁନ୍ଦର ଭାବରେ ସଜାଯାଇଛି। ଅନ୍ୟ ଏକ କଥା ମୁଁ ଲକ୍ଷ୍ୟ କରୁଛି, ଯେଉଁଦିନ ଆମେ ଏଇ ଚାରିଧାମ ଯାତ୍ରା ଆରମ୍ଭ କରୁଛୁ, ଏ ମଧ୍ୟରେ ଉତ୍ତରାଖଣ୍ଡ ଉପରେ କେଉଁଠି ବି କୁକୁଡ଼ା କିମ୍ବା ଅଣ୍ଡା କିମ୍ବା ଛେଳି ମାଂସ ବିକ୍ରି ହେବାର, କଟା ହେବାର ଆମେ ଦେଖିନୁ। ଏବେ ଆମେ ଉତ୍ତରକାଶୀ ସହରରେ ପହଞ୍ଚି ଯାଇଛୁ। ଉତ୍ତରକାଶୀ ଉତ୍ତରାଖଣ୍ଡର ଗୋଟିଏ ଜିଲ୍ଲା ଅଟେ। ଏଠାରେ ମଧ୍ୟ ବାବା ବିଶ୍ୱନାଥଙ୍କର ଏକ ପୁରାତନ ମନ୍ଦିର ରହିଛି, ତାହା ଆମେ ଯାଇ ଦେଖିବା। ଉତ୍ତରକାଶୀ ସହର ମଝିରେ ମା ଗଙ୍ଗା ବୋହି ଯାଇଛନ୍ତି। ସହରର ଚତୁଃପାର୍ଶ୍ୱରେ ପାହାଡ଼ ଘେରି ରହିଛି।
ସହରର ଦୁଇଟି ଅଂଶକୁ ସଂଯୋଗ କରୁଥିବା ଏହା ଏକ ଟନେଲ ଅଟେ। ପାହାଡ଼ ଯୋଗୁଁ ସଂଯୋଗ ଅସୁବିଧା ହେଉଥିବାରୁ ଏହି ଟନେଲ ଖୋଲା ହେଇଛି। ଏହା ଉତ୍ତରକାଶୀ ସହରର ଏକ ମୁଖ୍ୟ ସ୍ଥାନ। ୟା ପାଖରେ ଟ୍ୟାକ୍ସି ଷ୍ଟାଣ୍ଡ ରହିଛି, ବିଭିନ୍ନ ଲଜିଂ ରହିଛି ଏବଂ ଆଉ ଟିକେ ଆଗକୁ ବସ୍ ଷ୍ଟାଣ୍ଡ ରହିଛି। ଗଙ୍ଗୋତ୍ରୀ ଯାତ୍ରୀମାନେ ପ୍ରାୟ ଏଠି ରାତ୍ରି ରହଣି କରନ୍ତି। ଏଠୁ ମୁଖ୍ୟ ରାସ୍ତାରୁ ଡାହାଣ ପଟେ କିଛି ଦୂର ଗଲେ ବିଶ୍ୱନାଥ ମନ୍ଦିର ଦେଖିବାକୁ ପାଇବା। ଏହି ଭିଡ଼ିଓର ପରବର୍ତ୍ତୀ ଭିଡ଼ିଓ ଦ୍ୱିତୀୟ ଭାଗରେ ଆପଣମାନେ ଉତ୍ତରକାଶୀଠୁ ଗଙ୍ଗୋତ୍ରୀ ଧାମ ପର୍ଯ୍ୟନ୍ତ ଯାତ୍ରା ଏବଂ ଦର୍ଶନ ଦେଖିପାରିବେ। ଦେଖନ୍ତୁ, ଏହା ଉତ୍ତରକାଶୀ ବିଶ୍ୱନାଥ ମନ୍ଦିର। ଜୟ ହୋ ବାବା ବିଶ୍ୱନାଥ।